ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦେଖେଇବି ଧନୁଯାତ୍ରାର କିପରି ପ୍ରସ୍ତୁତି ଚାଲିଛି। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଆଜି ଆମେ ପହଞ୍ଚିଥିଲୁ ଏଇ ଯେଉଁ ମୀନା ବଜାର ପଡ଼ିଆରେ, ଯେଉଁଟାକି ହେଉଛି ଜଜ୍ ହାଇସ୍କୁଲ ପଡ଼ିଆ। ଏବଂ ଆଜି 15 ତାରିଖ, ଆଜି ଏଠାରେ ମୀନା ବଜାରର ଉଦ୍ଘାଟନ ହେବ। ସେଥିପାଇଁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଆପଣମାନେ ଦେଖିପାରୁଥିବେ ଅନେକ ପ୍ରକାର ଦୋଳି ଏବଂ ବିଭିନ୍ନ ପ୍ରକାର ଖାଇବା ଦୋକାନ, ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। କହିବାକୁ ଗଲେ ଧନୁଯାତ୍ରାରେ ଏଇ ମୀନା ବଜାର ହିଁ ସବୁଠାରୁ ଅଧିକ ଭିଡ଼ ରହେ। ବହୁତ ଦୂରରୁ ଲୋକମାନେ ପ୍ରତିଦିନ ଆସନ୍ତି। ଆଜି 2ଟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୀନା ବଜାର ଉଦ୍ଘାଟନ ହେବ ଏବଂ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ବରଗଡ଼ ଗାନ୍ଧୀ ଛକଠାରୁ ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଚାଲିବ ଏବଂ ସମଲେଶ୍ୱରୀ ମନ୍ଦିର ପୂଜା ଅର୍ଚ୍ଚନା ପରେ ରାଜମହଲ, ଯେଉଁଟାକି କଂସ ଦରବାର ହାଟପଦାରେ ଅବସ୍ଥିତ। ଦେଖନ୍ତୁ ଆପଣ, ଆମେ ଏବେ ପହଞ୍ଚିଗଲୁ ହାଟପଦା ସ୍ଥିତ ରାଜମହଲଠାରେ। ଏ ରାଜମହଲ ଏ ବର୍ଷ ଟିକେ ଅଧିକ ସୁନ୍ଦର ସାଜସଜ୍ଜା ହେଇଛି। ଏହି ଜାଗାଟି ଅଳ୍ପ ଛୋଟ ହେଉଥିବାରୁ ଶେଷ 4 ଦିନ ରାଜ ଦରବାର ବସେ ନିଶାମଣି ପଡ଼ିଆ ସ୍ଥିତ ରଙ୍ଗମହଲଠାରେ, କାରଣ ଏଠାରେ 4 ଦିନ, ଶେଷ 4 ଦିନ ଅତ୍ୟଧିକ ଭିଡ଼ ପରିଲକ୍ଷିତ ହୁଏ। ଆପଣମାନଙ୍କୁ ସେଇ ରଙ୍ଗମହଲ ମଧ୍ୟ ଆପଣଙ୍କୁ ଦେଖେଇବି। ଏହି ସନ୍ଧ୍ୟା ସୁଦ୍ଧା ଦୋକାନୀ ଭାଇମାନଙ୍କୁ ଏଠାରୁ ସ୍ଥାନାନ୍ତର କରାଯିବ, କାରଣ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଏଠାରେ ରାଜମହଲ ଉଦ୍ଘାଟନ ହେବ। ଏବଂ ଆପଣ ଦେଖନ୍ତୁ, ଆମେ ପହଞ୍ଚି ରଙ୍ଗମହଲଠାରେ। ଏଠାରେ ପୋଲିସ ଭାଇମାନଙ୍କୁ ଦାୟିତ୍ୱ ଦିଆଯାଉଛି, ସେମାନେ କିପରି ଠିକ୍ ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ କରିବେ, ଲୋକମାନଙ୍କୁ କିପରି ସୁରକ୍ଷା ଦେବେ। ଏହି ରଙ୍ଗମହଲଠାରେ ନୃତ୍ୟ ଗୀତର ଆସର ଜମେ। ଏଠି ଆମର ଅଧିକ ଭିଡ଼ ପରିଲକ୍ଷିତ ହୁଏ। ଆପଣମାନେ ଧନୁଯାତ୍ରା ବିଷୟ ଅପଡ଼େଟ୍ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।